ପ୍ରସ୍ତର ସୂତ୍ର। ପ୍ରସ୍ତୁତ କ'ଣ? 2 ନମ୍ବର ପ୍ରସ୍ତର ସୂତ୍ର ହେଲା କ୍ଷେତ୍ରଫଳ ବାଇ ଦୈର୍ଘ୍ୟ। Same procedure. ଆୟତ କ୍ଷେତ୍ରର କ୍ଷେତ୍ରଫଳ 840 ବର୍ଗ ଫୁଟ ଓ ଏହାର ଦୈର୍ଘ୍ୟ 42 ଫୁଟ ହେଲେ ଏହାର ପ୍ରସ୍ଥ କେତେ? ଏହାର ପ୍ରସ୍ଥ। ଏଠାରେ କ'ଣ କରିବା ଆମେ? ଆୟତ କ୍ଷେତ୍ରର ଉତ୍ତର ଲେଖିବା। ହେଲା, ଆୟତ କ୍ଷେତ୍ରର କ'ଣ ଲେଖିବ ଏଟା? କ୍ଷେତ୍ରଫଳ ଇକ୍ୱାଲ ଟୁ 840 ବର୍ଗ ଫୁଟ। ଏହାର ଦୈର୍ଘ୍ୟ 42। ତେବେ ପ୍ରସ୍ଥ ଇକ୍ୱାଲ ଟୁ କ୍ଷେତ୍ରଫଳ ବାଇ ଦୈର୍ଘ୍ୟ। 840 ବର୍ଗ ଫୁଟ ବାଇ 42 ଫୁଟ। 21 ଦୁଗୁଣେ 42, 21 2 84, 40, 2 1 2, 2 ଦୁଗୁଣେ 0, 2 0 0, 2 4, 20 ଫୁଟ। ଏମିତି କାଟିକି ତମେ ଆନ୍ସର ଆଣିପାରିବ, ନଚେତ ତମେ ହରଣ କରିବ। 840 ହରଣ 42, 42 ଦୁଗୁଣେ 84, 0 ଶୂନ ହେଲା 42 ଶୂନ, ଏମିତି ବି ଆନ୍ସର ଆସିବ। ଏଇଭଳି ଭାବରେ ଆମେ ପ୍ରଶ୍ନ ତିଆରି କରିବା ଏବଂ ଉତ୍ତର କରିବା। ବୁଝା ପଡ଼ୁଛି? ଭିଡ଼ିଓ ଦେଖିବ, ଯେଉଁ ଡାଉଟ୍ ଥିବ କମେଣ୍ଟ ସେକ୍ସନରେ ଲେଖିଦେବ, ଗୁରୁଜୀ ଏଇଟା ଏଇ ଜାଗାରେ ବୁଝିପାରିଲି ନାହିଁ ବୋଲି। ଆଉ ନେକ୍ସଟ ହେଲା, ଯଦି ବୁଝା ପଡ଼ିଲା ଗୁରୁଜୀ, ଆଉ ନିଜ ନାଁ ବି ସେଠି ଲେଖିଦେବ।